ନଅଟି ବ୍ୟାଙ୍କକୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି, ଏମ୍ଏସ୍ଏମ୍ଇ ଏବଂ ମିଶନ ଶକ୍ତିକୁ ଋଣ ଦେଇ କରୁଥିଲେ ସହଯୋଗ। 2021-22ରେ 1,03,000 କୋଟି ଟଙ୍କା ଦେଇଛନ୍ତି କରଜ। ବିକାଶରେ ନିରନ୍ତର ଧାରାରେ ହୋଇଛନ୍ତି ସାମିଲ। ଆସନ୍ତା 5 ବର୍ଷରେ ମିଶନ ଶକ୍ତିକୁ ମିଳିବ 50,000 କୋଟି ଟଙ୍କାର ଋଣ। ରକ୍ଷକ ସାଜିଲା ଭକ୍ଷକ। ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହେଲା କମିଶନରେଟ୍ ପୋଲିସର କନେଷ୍ଟବଳ। ନାବାଳିକାଙ୍କୁ 4 ବର୍ଷ ଧରି ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଦେଉଥିଲା ଧମକ। ବାରମ୍ବାର ପରିକ୍ରମା ପ୍ରକଳ୍ପ ବନ୍ଦ କରିବା ନେଇ ଚାଲିଛି କୁଚକ୍ରୀଙ୍କ ପ୍ଲାନ୍। ହେଲେ ଫେଲ୍ ମାରୁଛି ସବୁ ଚକ୍ରାନ୍ତ। ଜଗତଗୁରୁଙ୍କ ବିବୃତ୍ତିକୁ କଲେଣି ବିଭ୍ରାନ୍ତ। ବିକାଶକୁ କେଉଁଠି ବି ବିରୋଧ କରିନାହାନ୍ତି ଗୋବର୍ଦ୍ଧନ ପୀଠାଧୀଶ। ବାରାଣସୀରେ ହଁ, ଶ୍ରୀକ୍ଷେତ୍ରକୁ ନା। ଏଏସ୍ଆଇ ଉପରେ ବର୍ଷିଲେ କଟକୀ ମଠ ମହନ୍ତ ମହାରାଜ। ପ୍ରକଳ୍ପ ବନ୍ଦ ହେଲେ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚିଲେ କିଏ ରହିବେ ଦାୟୀ ବୋଲି ପ୍ରଶ୍ନ। ଟମାଟୋ ଫ୍ଲୁ ନୁହେଁ HFMD, ଆତଙ୍କିତ ନୁହେଁ, ସତର୍କ ରୁହ। ନିୟନ୍ତ୍ରଣ ପାଇଁ ସଜାଗ ସରକାର। ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଜୋରଦାର କର ସର୍ଭେଲାନ୍ସ। ସାମ୍ପଲ ଟେଷ୍ଟକୁ ଗୁରୁତ୍ୱ। ହସ୍ପିଟାଲକୁ ଲକ୍ଷଣ ଥିବା ରୋଗୀ ଆସିଲେ ଟେଷ୍ଟ। ଆଇସୋଲେସନରେ ରହିବାକୁ ପରାମର୍ଶ। ରୋଗୀ ସଂଖ୍ୟା ବଢ଼ିଲେ କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ୱାର୍ଡ। ଟେରର ଫଣ୍ଡିଂ ମାମଲା, କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକକୁ ଆଜୀବନ ସଜା, ଜରିମାନା 10 ଲକ୍ଷ। ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟଙ୍କ ଦଣ୍ଡାଦେଶ। ଫାଶୀ ଦେବାକୁ ଦାବି କରିଥିଲା ଏନ୍ଆଇଏ। ଟେରର ଫଣ୍ଡିଂ ଅଭିଯୋଗକୁ କରିଥିଲେ ସ୍ୱୀକାର। 19 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ଖଣ୍ଡପୀଠ। ଦଣ୍ଡାଦେଶ ପ୍ରତିବାଦରେ କାଶ୍ମୀର ଉପତ୍ୟକାରେ ହିଂସା, ଇଣ୍ଟରନେଟ୍ ସେବା ସସ୍ପେଣ୍ଡ। ଆମେରିକୀୟ ବନ୍ଧୁକ ସଂସ୍କୃତିର ଭୟାବହ ପରିଣାମ। 18 ବର୍ଷୀୟ କିଶୋରର ଛାତି ଥରାକାଣ୍ଡ। ଟେକ୍ସାସ୍ ସ୍କୁଲରେ ଆଖିବୁଜା ଗୁଳିଚାଳନା। ଟଳି ପଡ଼ିଲେ 19 କୋମଳମତି ଛାତ୍ରଛାତ୍ରୀ ଓ ଦୁଇ ଶିକ୍ଷକ। ଆଗୁଆ ଇନଷ୍ଟାରେ ମେସେଜ ପଠାଇ ଦେଇଥିଲା ସଂକେତ। ନିଜ ଜେଜେମାଙ୍କୁ ପ୍ରଥମେ ଚଳାଇଥିଲା ଗୁଳି। ବନ୍ଧୁକ ଆଇନରେ ସଂସ୍କାର ପାଇଁ ପୁଣି ଉଠିଲା ଦାବି। ବଦଳୁଛି ପାଣିପାଗର ମିଜାଜ। ମୌସୁମୀ ବିଳମ୍ବରେ କେରଳ ଛୁଇଁବା ଆକଳନ। ପାଗ ବିଗାଡ଼ି ଦେଲା ଘୂର୍ଣ୍ଣିବଳୟ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ହେଉଛି କାଳବୈଶାଖୀ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପବନ ଓ ବଜ୍ରପାତ ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।